ହ୍ୟାଲୋ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫ୍ ଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ବର୍ଷ ଭଳି ଏ ବର୍ଷ ବି ଆମର ପ୍ରି ମାଟ୍ରିକ ସ୍କଲାରସିପ୍, ଯେଉଁଟାକି ନବମ ଦଶମ ଶ୍ରେଣୀରେ ପଡ଼େ, ଏଥରକ ବି ଆପ୍ଲାଏ ହେବା ପାଇଁ ଆସିଯାଇଛି। 15 ଫେବୃଆରୀ ପର୍ଯ୍ୟନ୍ତ ଅଛି ଲାଷ୍ଟ ଟାଇମ୍। ଆସନ୍ତୁ ଦେଖିବା ଆମେ କେମିତି ସେ ସ୍କଲାରସିପ୍ଟା ଆପ୍ଲାଏ କରିବା। ପ୍ରଥମେ ଆମେ ଡେସ୍କଟପ୍ରେ ଯେଉଁ ଅଛି ଗୁଗୁଲ୍ କ୍ରୋମ୍, ସେଇଟାକୁ ଓପନ୍ କରିବା। ତାପରେ ଏଠି ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ୍, ଏଟାକୁ କ୍ଲିକ୍ କରିବା। ପ୍ରଥମେ ନେଟ୍ ଆମର ଅଫ୍ ହେଇଯାଇଛି। ଦେଖନ୍ତୁ, ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ୍ ମାରିଲା ପରେ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେବ। ଏଠି ଯେଉଁ State Scholarship Portal of Government of Odisha ରହିଛି, ଏଇଟାକୁ ପ୍ରଥମେ କ୍ଲିକ୍ କରିବେ। ନେଟ୍ ଟିକେ ସ୍ଲୋ ଅଛି। ତାପରେ ଏଇଭଳି ପେଜ୍ଟି ଓପନ୍ ହେବ। ତାପରେ ଆପଣ ଏଇଠି ଯେଉଁ ଲଗ୍ଇନ୍ ଅଛି, ଏ ଲଗ୍ଇନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଅଛି, ଅଫିସର ଆଣ୍ଡ ଡିଷ୍ଟ୍ରିକ୍ଟ ଲଗ୍ଇନ୍ ଅଛି ଆଉ ଡିପାର୍ଟମେଣ୍ଟ ଲଗ୍ଇନ୍ ଅଛି। ଯେହେତୁ ଆମେ ଏଇଟା ସ୍କୁଲ ସାଇଟ୍ରେ କରିବା, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ମାରିବେ। ମାରିଲା ପରେ ଏଠି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ଟି ଦେବେ, ଏଠି ପାସୱାର୍ଡ଼ ଦେବେ। ମୁଁ ଏଠି ଦେଇଦେଉଛି ଆମର ସ୍କୁଲ। ତାପରେ ଏଠି ଯେଉଁ କ୍ୟାପଚାଟି ଅଛି, ଏଠି କ୍ୟାପଚାଟି ଦେବେ। କ୍ୟାପଚାଟି ଦେଲା ପରେ ଆପଣ ସାଇନ୍ ଇନ୍ କରିବେ। ସାଇନ୍ କଲା ପରେ ଏଇଭଳି ପେଜ୍ଟି ଖୋଲିବ। ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଆମର ଅଛି ପ୍ରି ମାଟ୍ରିକ ସ୍କଲାରସିପ୍ ଆପ୍ଲିକେସନ୍, ଏଇଟାକୁ କ୍ଲିକ୍ କରିବେ। କଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ଟିକେ ଲୋଡ଼ିଂ ନେଉଛି, ଆଜି ଯେହେତୁ ପ୍ରଥମେ ଆପ୍ଲାଏ କରିବା ପାଇଁ ଦେଇକି ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଏଭଳି ଖୋଲିଲା। ବର୍ତ୍ତମାନ ଆପଣ ଦଶମ ଶ୍ରେଣୀ ପିଲାଙ୍କର କରିବା। ଏଠି କରିକି ସର୍ଚ୍ଚ ମାରିଲା ପରେ ଏଠି ସବୁ ପିଲାଙ୍କର ନାଁ ଶୋ କରିବ। ଦେଖନ୍ତୁ, ଏଠି ସବୁ ପିଲାଙ୍କର ନାଁ ଶୋ କଲା। ବର୍ତ୍ତମାନ ମୁଁ ଗୋଟେ ପିଲାର ଆପ୍ଲାଏ କରିବି। ଦେଖନ୍ତୁ, ଏଇ ପିଲାଟାର ମୁଁ ଆପ୍ଲାଏ କରିବି। ବର୍ତ୍ତମାନ ପ୍ରଥମେ ଆସୁଛି ଏଠି student information, academic information, eligibility information, account information। ପ୍ରଥମେ ଆମେ ପିଲାର ଷ୍ଟୁଡେଣ୍ଟ ଇନଫର୍ମେସନ୍ରେ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟଟାକୁ ଆଗରେ ST and SC MBC welfare department ମାରିବା। ଏଠି I agri ଉପରେ କ୍ଲିକ୍ କରିବା। କଲା ପରେ ଏଠି ଅଛି ଯେଉଁ ସ୍କିମ୍, ସ୍କିମ୍ରେ ଆମେ ପ୍ରି ମାଟ୍ରିକ ମାରିବା। ପ୍ରି ମାଟ୍ରିକ ମାରିଲା ପରେ ପେଜ୍ଟି ଖୋଲିବ। ଏଠି ପିଲାଟି କ୍ୟାଟେଗୋରୀ, ଆପ୍ଲିକାଣ୍ଟ ନେମ୍ରେ ବିଶ୍ୱଜିତ ସେଠି ଅଛି, କ୍ୟାଟେଗୋରୀ SC। ତାପରେ ଏଠି ରିଲିଜିଅନ୍ ଅଛି, ରିଲିଜିଅନ୍ ଏଠି ଦେବା ହିନ୍ଦୁ। ଏଠି ଅଛି ପିଲାର ଫଟୋଟାକୁ କ୍ଲିକ୍ କରିବା ପାଇଁ। ଏଠି ଚୁଜ୍ ଫାଇଲ୍ରେ ଆମେ ଆଗରୁ ପିଲାର ଫଟୋ କ'ଣ କରିଥିବା, ସେଭ୍ କରିଥିବା। ମୁଁ ସେ ପିଲାର ସେଭ୍ କରିକି ରଖିଛି ଆଗରୁ। ଆପଣମାନେ ସେ ପିଲାର ସବୁ ଯାକ ଡାଟା ସେଭ୍ କରି ରଖିଥିବେ, ତା ଫଟୋ ସହ ସବୁ ଏଠି ଆସିବ। ତାପରେ ଏଠି ସେ ପିଲାର ଆଧାର ନମ୍ବର ଦେବେ। ସେ ପିଲାର ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ମାରି ସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଲୋଡ଼ିଂ ନେଉଛି ବର୍ତ୍ତମାନ। ଏଇଠି ଯେଉଁ ଠିକ୍ ଚିହ୍ନଟି ଆସିଲା ଏବଂ ଏଠି ପିଲାର ଯଦି ବ୍ୟାଙ୍କରେ ଡିବିଟି ଲିଙ୍କ ହେଇନଥିବ, ଏଠି ଏଇ ଯେଉଁ ବର୍ତ୍ତମାନ ଗ୍ରୀନ୍ କଲର୍ ଯେଉଁ ଠିକ୍ ଚିହ୍ନଟି ଆସିଲା, ସେଇଟା ଆସିବ। ଯଦି ହେଇନଥିବ, ବ୍ୟାଙ୍କ ଲିଙ୍କ ହେଇନଥିବ, ଏଠି ନାଲିର ଗୋଟେ ଭୁଲ ଚିହ୍ନ ଆସିବ। ତାମାନେ ଏଠି ଆମେ ପିଲାର କିଛି ଆପ୍ଲାଏ କରିପାରିବା ନାହିଁ। ଯଦି ଏଇଭଳି ଠିକ୍ ଚିହ୍ନ ଆସିବ, ତାହେଲେ ଆମେ ସେ ପିଲାର ଆପ୍ଲାଏ କରିପାରିବା। ତାପରେ ଏଠି ଯେଉଁ ଦେଇଛି students or parents mobile number ଦେଇଛି, ଏଠି ପିଲାର ମୋବାଇଲ ନମ୍ବରଟି ଦେବା।
ହେଲା ପରେ ତାପରେ ଏଠି ଷ୍ଟୁଡେଣ୍ଟର ଯଦି ପ୍ୟାରେଣ୍ଟସର ଇମେଲ୍ ID ଅଛି ଦେବା, ନହେଲେ କିଛି ଆବଶ୍ୟକତା ପଡ଼ିବନି। ଫାଦର୍ସ ନାମ ଜାଗାରେ ଫାଦର୍ସ ନାମ ଦେବା। ତାପରେ ଏଠି ଫାଦର୍ସ ଏଜୁକେସନାଲ୍ ଷ୍ଟାଟସ୍, ଏଠି ଯିଏ ତାଙ୍କ ବାପା ପଢ଼ିଛନ୍ତି କି ନ ପଢ଼ିଛନ୍ତି, ଲିଟରେଟ୍ ଅର୍ ନନ୍ ଲିଟରେଟ୍ ଅଛି, ସେଠି ଲିଟରେଟ୍ ଦେବା। ଏଠି ଫାଦର୍ସର ଅକୁପେସନ୍ ଅଛି, ସେଲ୍ଫ ଏମ୍ପ୍ଲୟିଜ୍ ଅଛି, ଏଗ୍ରିକଲଚର୍ ଅଛି, ଡେଲି ୱେଜ୍ ଅଛି, ସାଲାରୀ ଅଛି, ଅନଏମ୍ପ୍ଲଏଡ଼୍ ଅଛି, ଏନି ଅଦର ଅଛି। ଆମେ ତାକୁ ଯେହେତୁ ତା ବାପା ଏଗ୍ରିକଲଚରରେ ଅଛନ୍ତି, ଏଗ୍ରିକଲଚର୍ ଦେବା। ଏଠି ତା ମାଆଙ୍କର ନାମଟି ଲେଖିବା। ତାପରେ ଏଠି ମାମାଙ୍କର ତାଙ୍କ ଯେଉଁ ମଦର ଅଛି, ମଦରର ଏଜୁକେସନାଲ୍ ଷ୍ଟାଟସ୍ରେ ଏଠି ବି ସେମିତି ଲିଟରେଟ୍ ଅନଲିଟରେଟ୍ ଆସୁଛି, ସେଠି ଦେବା, ଲିଟରେଟ୍ ଦେବା। ତାପରେ ମଦର୍ସ ଅକୁପେସନ୍ରେ ସେଠି ଯେହେତୁ ସେ ହାଉସ୍ ୱାଇଫ୍, ତାଙ୍କର ସେଠି ହାଉସ୍ ୱାଇଫ୍ ଦେବା। ଏଠି ଗାର୍ଡ଼ିଆନ୍ ଯଦି ଆପଣ ଦେବେ, ନହେଲେ ଦେଲେ ବି ଚଳିବ। ତାପରେ ଏଠି ଆଡ୍ରେସ୍ ଇନଫର୍ମେସନ୍ରେ ଆସୁଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ସେ କେଉଁ ବ୍ଲକର, ସେ ବ୍ଲକର ଏଠି ଲୋଡ଼ିଂ ନେଉଛି, ଆସୁନି। ଏଠି ଦେବା, ବ୍ଲକ ଦେବା। ତାପରେ ବ୍ଲକ ଦେଲା ପରେ ତାଙ୍କର ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତଟି ବି ଦେବେ। ତାପରେ ସେ ତାଙ୍କର ଭିଲେଜଟି ଦେବେ। ଏଠି ପିନ୍କୋଡ଼୍ ଦେବେ। ଦେଲା ପରେ ଏଠି ସେ ପିଲାର ଆଡ୍ରେସଟି ପୁଣି ଲେଖିବେ। ଏଠି ଫିଲ୍ଅପ୍ କରିସାରିଲା ପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କଲା ପରେ ଏଠି ଆସିବ ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲି। ଏବାରେ ଆମେ ଏଇ ଯେଉଁ ଓକେ ଆସୁଛି, ଓକେ ଉପରେ କ୍ଲିକ୍ କଲା ପରେ ଆମର ପ୍ରୋଫାଇଲଟା ସେଭ୍ ହେଇଯାଇଛି। ଏଠି ଏକାଡେମିକ୍ ସେକ୍ସନ୍, ଏକାଡେମିକ୍ ସେକ୍ସନରେ ଆମେ ପ୍ରଥମେ ଆମର ସ୍କୁଲ ନାଁଟି ପଳେଇ ଆସୁଛି। ତାପରେ କ୍ଲାସ୍ରେ ଏକ୍ସ ବି ପଳେଇ ଆସୁଛି। ତାର ସ୍କୁଲ ଆଡ଼ମିସନ୍ ନମ୍ବର ବି ଏଠି ଅଟୋମେଟିକ୍ ପଳେଇ ଆସୁଛି ଓସେପା ତରଫରୁ। ତ ସ୍କୁଲର ଆଡ଼ମିସନ୍ ଯେଉଁ ଡେଟ୍, ସ୍କୁଲର ଆଡ଼ମିସନ୍ ଡେଟ୍ ଏଠି ଦେବା। ସେ କେଉଁ ଡେଟ୍ରେ ଆଡ଼ମିସନ୍ କରିଥିଲା ସ୍କୁଲରେ, ସେ ଡେଟ୍ଟାକୁ ଆପଣ ଫିଲ୍ଅପ୍ କରିବେ। ଏଠି ଦିଆଗଲା। ଏଠି ଦିଆହେଲା ପରେ ଯଦି ଆପଣଙ୍କର ଏଠି କିଛି ଏକ୍ଜାମ୍ ହେଇଛି, any exam conducted during current academic year, ଏଠି ୟେସ୍ ମାରିବେ, ନହେଲେ ନୋ ମାରିବେ। ଆମର ଏଠି ପରୀକ୍ଷା ହେଇଛି। ହେଲା ପରେ ଏଠି ହାଫ୍ ଇୟର୍ଲି ପରୀକ୍ଷାଟି ଦେଇଛି। ଟୋଟାଲ୍ ମାର୍କ 600 ହେଇଥିଲା, 600ରେ ଦେବେ। କେତେ ମାର୍କ ରଖିଛି ହାଫ୍ ଇୟର୍ଲିରେ, କେତେ ମାର୍କ ରଖିଛି ସେଟାକୁ ଦେବେ। ତାପରେ ଅଟୋମେଟିକ୍ ପଳେଇ ଆସିଲା। ଏଠି ମାସ ୱାଇଜ୍ କେଉଁ ମାସରେ ସେ କେତେ ଦିନ ୱାର୍କିଂ ଡେଜ୍ ଆସିଛି, ଏଇଟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଆମକୁ ଏକାଡେମିକ୍ ଇନଫର୍ମେସନ୍ ଅଛି, ଏପ୍ରିଲ ଠାରୁ ମେ, ଜୁନ୍, ଜୁଲାଇ ଏଭଳି, June, July, August, September, October, November, December, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ପିଲାର ଟୋଟାଲ୍ ଏକାଡେମିକ୍ ଡେ କେତେ ଆଉ ପ୍ରେଜେଣ୍ଟ ଡେ କେତେ, ସେଟାକୁ ପକାଇବାକୁ ପଡ଼ିବ। ସେଟାକୁ ନ ପକାଇଲେ ହେଇପାରିବ ନାହିଁ। ଏଗୁଡ଼ା ସବୁ ଫିଲ୍ଅପ୍ କରିଦେବେ। ଏମିତି ଗୋଟେ ଗୋଟେ ସବୁ ପକାଇବାକୁ ପଡ଼ିବ। ଏଠି ଟୋଟାଲି ଏକାଡେମିକ୍ ଡେ ଜୁଲାଇ ମାସରେ କେତେ ଦିନ ୱାର୍କିଂ ଡେଜ୍ ଅଛି, ପିଲା କେତେ ଦିନ ଆସିଛି, ସେଇଟାକୁ ପକାଇବାକୁ ପଡ଼ିବ।
ଏମିତି ବର୍ତ୍ତମାନ ଯଦି ଯେହେତୁ ଜାନୁଆରୀ ମାସ ଚାଲିଛି, ସେଥିପାଇଁ ଆମେ ଆଉ ଜାନୁଆରୀ ମାସରେ ଏଠି ନେବ ନାହିଁ। ତାପରେ ଆମେ ଏଠି ଦେଖିବା, ଏଠି ରେସିଡେନ୍ସ ଇନଫର୍ମେସନ୍ ଅଛି, ହଷ୍ଟେଲର ଆଉ ଡେ ସ୍କଲାର। ଯେହେତୁ ଆମର ସେଠି ସେ ଡେ ସ୍କଲାର ଅଛି, ହଷ୍ଟେଲ ନାହିଁ, ସେଥିପାଇଁ ଏଠି ଡେ ସ୍କଲାରରେ ଠିକ୍ ଚିହ୍ନ ଅଛି। କ୍ଲାସ୍ରେ ଏଠି ଦେଇଛି details of last exam passed। ଏଠି IX automatic ପଳେଇ ଆସୁଛି। ଏଠି ଯେହେତୁ ସେ ଦଶମ ଶ୍ରେଣୀ ପିଲା, ତାର IXର ପାସିଂ ଇୟର୍ ଅଛି 24। ଟୋଟାଲି ମାର୍କ ଥିଲା 600। ଏଠି ସେ କେତେ ମାର୍କ ରଖିଥିଲା ସେଇଟାକୁ ଦେବେ ଆପଣମାନେ। ଏଠି ମାର୍କ ଦେଲା ପରେ ଅଟୋମେଟିକ୍ ପରସେଣ୍ଟେଜଟା ଆସିଯିବ। ତାପରେ ନେକ୍ସଟ ବଟନ୍ରେ ଆପଣ କ୍ଲିକ୍ କରିବେ। ଯେହେତୁ ନେଟ୍ ସ୍ଲୋ ଅଛି, ଆସୁନାହିଁ। ଦେଖନ୍ତୁ, ଏଟା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ତାପରେ ନେକ୍ସଟ ପେଜ୍ଟି ଖୋଲିବ। ଦେଖନ୍ତୁ, ଏକାଡେମିକ୍ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ହେଲା। ଏହାପରେ ଦେଖନ୍ତୁ, ଆସିଲା ଇଲିଜିବିଲିଟି ଇନଫର୍ମେସନ୍। ଇଲିଜିବିଲିଟି ଇନଫର୍ମେସନ୍ ପ୍ରଥମେ ଆମେ ଇନକମ୍ ସାର୍ଟିଫିକେଟ୍ର ନମ୍ବରଟି ମାଗୁଛି। ଇନକମ୍ ସାର୍ଟିଫିକେଟ୍ର ନମ୍ବରଟି ଆପଣମାନେ ଦେବେ। ଦେବେ। ଏଠି ଆନୁଆଲ୍ ଇନକମ୍, ତାଙ୍କର ଇନକମ୍ ସାର୍ଟିଫିକେଟ୍ରେ ଦେଖିବେ ଆପଣ କେତେ ଇନକମ୍ ପଡ଼ିଥିବ, ସେଇ ଅନୁସାରେ ଇନକମ୍ ସାର୍ଟିଫିକେଟ୍ରେ ଯାହା ପଡ଼ିଥିବ ଏଠି ସେୟା ଦେବେ। ତ ଇନକମ୍ ସାର୍ଟିଫିକେଟ୍ କାହା ନାଁରେ ଅଛି ଏଠି ଦେବେ, ଇନକମ୍ ସାର୍ଟିଫିକେଟ୍ କାହା ନାଁରେ ଅଛି। ତାପରେ ଏଠି ଇସ୍ୟୁଇଂ ଅଥରିଟି, ଇସ୍ୟୁଇଂ ଅଥରିଟିରେ ଆସୁଛି district magistrate, collector, additional district magistrate, sub divisional magistrate, executive magistrate ଆଉ revenue officer not below the rank of tahsildar। ଯେହେତୁ ଆମର ତହସିଲଦାର ଦିଅନ୍ତି, ତହସିଲଦାର ସେଇଟା ମାରିବେ। ଇସ୍ୟୁ ଡେଟ୍ଟା ମାରିବେ, ପକାଇବେ ଏଠି କେଉଁ ତାରିଖରେ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା। ତାପରେ ଏଠି ସାର୍ଟିଫିକେଟ୍ଟିକୁ ଏଠି ଆମକୁ କ'ଣ କରିବ, ଅପଲୋଡ଼ କରିବାକୁ ପଡ଼ିବ। ଆପଣ ୟା ପୂର୍ବରୁ ପ୍ରଥମେ ଏଇ ଇନକମ୍ ସାର୍ଟିଫିକେଟ୍ର କୁ ଆପଣ ସ୍କାନ୍ କରିକିରି ରଖିଥିବେ, ସେଠି ଇନକମ୍ ସାର୍ଟିଫିକେଟ୍ଟି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏଠି ରଖିଥିଲି, ଏଠି କରିକି ଏଠି ଓପନ୍ ମାରିଲେ ସେଠି ଅଟୋମେଟିକ୍ ଆସିଯିବ। ତାପରେ ଏଠି ଦେଖୁଛି କାଷ୍ଟ ସାର୍ଟିଫିକେଟ୍ର ନମ୍ବର, ଆପଣ ଏଠି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟି ମଧ୍ୟ ଦେବେ। ତାପରେ ଏଠି certificate, to whom the certificate issue, certificate କାହା ନାଁରେ ଇସ୍ୟୁ ହେଇଛି, ସେଠି ଯେଉଁ ପିଲାର ଫର୍ମ ପଡ଼ୁଥିବ ସେଇ ପିଲାର ନାଁରେ ଥିବ, ସେଠି ତା ନାଁଟି ଲେଖିବେ। ତାପରେ ଏଠି ସେମିତି ଆସୁଛି ଇସ୍ୟୁଇଂ ଅଥରିଟି। ଇସ୍ୟୁଇଂ ଅଥରିଟି ସେମିତି revenue officer T not below the rank of tahsildar, ସେଟାକୁ ମାରିବେ। ଏଠି ସେ କେଉଁ ତାରିଖରେ ତାର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଛି ସେଟା ଡେଟ୍ଟାକୁ ଏଠି ପକାଇବେ। ଏଠି ମଧ୍ୟ ସେମିତି ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ସେମିତି ସାର୍ଟିଫିକେଟ୍କୁ ସ୍କାନ୍ କରି ରଖିଦେବେ। ଏଠି ମଧ୍ୟ ସାର୍ଟିଫିକେଟ୍କୁ ଦେବେ। ଦେଲା ପରେ ଏଇଟା ଆମର ଇଲିଜିବିଲିଟି ଇନଫର୍ମେସନ୍ଟା କମ୍ପ୍ଲିଟ୍ ହେଇଗଲା। ଏଠି ଆମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେଟ୍ ଟିକେ ସ୍ଲୋ ରହୁଛି ବୋଲି ଲୋଡ଼ିଂ ଲେଟ୍ ହେଉଛି। ଏଲିଜିବିଲିଟି ଡିଟେଲ୍ସ ଅପଡ଼େଟ୍ ସକ୍ସେସଫୁଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଠି ଆସିଗଲା ତାର ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ରେ ଏଠି ଷ୍ଟୁଡେଣ୍ଟସ୍ ବ୍ୟାଙ୍କ ଇନଫର୍ମେସନ୍ ଅଛି। ଏଠି ପିଲାଟିର ତାର ବ୍ୟାଙ୍କ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ପ୍ରଥମେ IFSC କୋଡ଼୍ଟି ଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟଟି ଥିବ ସେଇ ବ୍ୟାଙ୍କର IFSC କୋଡ଼୍ଟି ଆପଣ ଦେବେ।
ଏଠି ଦେଲା ପରେ ଏଠି ଅଟୋମେଟିକ୍ ସେ ବ୍ୟାଙ୍କ ନାଁ, କେଉଁ ବ୍ରାଞ୍ଚ ସେଠି ପଳେଇ ଆସିବ। ତାପରେ ଏଠି ଆକାଉଣ୍ଟ ହୋଲ୍ଡରର ସେ ପିଲାଟିର ନାଁ ଦେବେ। ତାପରେ ଏଠି ଆକାଉଣ୍ଟ ନମ୍ବରଟି ଟାଇପ୍ କରିବେ। ଆକାଉଣ୍ଟ ନମ୍ବର ଏଠି ଦେଲା ପରେ ପୁଣି ରିଟାଇପ୍ ଆକାଉଣ୍ଟ ନମ୍ବର ମାରିଛି, ସେଠି ମଧ୍ୟ ଆପଣ ଆଉ ଥରେ ଆକାଉଣ୍ଟ ନମ୍ବରଟିକୁ ଦେବେ। ଦେଲା ପରେ ଏଠି whether account number seeded with the Aadhaar number, ଏଠି ୟେସ୍ ଓର୍ ନୋ ଅଛି। ଆପଣଙ୍କର ଯଦି ଆଧାର ନମ୍ବରଟି ବ୍ୟାଙ୍କରେ ସିଡେଡ଼ ହେଇଥିବ, ଏଠି ଆପଣ ୟେସ୍ ଦେବେ, ନହେଲେ ନୋ ବି କରିପାରିବେ। ଏଠି ୟେସ୍ ଦେଉଛି, ତାର ଯେହେତୁ ଅଛି। ତାପରେ ଏଠି ଅପଲୋଡ଼ ପାସବୁକ୍ ଫ୍ରଣ୍ଟ ପେଜ୍, ଏଠି ଆପଣ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ସେମିତି ପ୍ରିଣ୍ଟ କରି ରଖିଥିବେ କପି କରିକି, ଏଠି ମଧ୍ୟ ଆପଣ ଦେବେ। ବ୍ୟାଙ୍କ ଡିଟେଲ୍ ଦେଲା ପରେ ଏଠି ଇଲିଜିବିଲିଟି ଉପରେ କ୍ଲିକ୍ କରିବେ। ଇଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏମିତି proceed to provisional recommended the ଆପ୍ଲିକେସନ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ student has been provisionally recommended successfully। ବର୍ତ୍ତମାନ ପିଲାଟିର ଆପ୍ଲିକେସନ୍ ସବମିଟ୍ ହେଇଯାଇଛି। ବର୍ତ୍ତମାନ ଯଦି ଆମେ ପ୍ରୋଭିଜନାଲ୍ ଇଲିଜିବିଲିଟି ଷ୍ଟୁଡେଣ୍ଟ ଉପରକୁ ଯିବା, ଏଠି ପିଲାଟିର ନାଁଟି ଶୋ କରିବ। ଏଠି ତାକୁ କନଫର୍ମ ଆସୁଛି। ଏଠି କନଫର୍ମ ଉପରେ କ୍ଲିକ୍ କଲେ ଆମେ ସେ ପିଲାଟିର ଫର୍ମ ପୁରା ଦେଖିପାରିବା। ଦେଖି ମଧ୍ୟ ଏକୁ ଆପଣ ଡାଉନଲୋଡ଼୍ କରିକି ରଖିପାରିବେ। ଏମିତି ଉପାୟରେ ଆମେ ପ୍ରତି ପିଲା, ଯେତେ ପିଲା ଥିବେ ସେ ସ୍କୁଲର ସବୁ ପିଲାଙ୍କର ଏଇଭଳି ଉପାୟରେ ଆମେ ସ୍କଲାରସିପ୍ ଫର୍ମଟିକୁ ପକାଇବା।